ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସୂର୍ୟା। ଆପଣ ପାଇଁ ମୁଁ ପୁଣି ଗୋଟେ ନୂଆ ବିଜନେସ୍ ଆଇଡ଼ିଆରେ। ସାଙ୍ଗମାନେ, ଆପଣ ଖରା ଦିନରେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଘରେ ବସିଛନ୍ତି, ମୁଁ ଦେବି ସାର୍ଙ୍କ ଆପଣମାନଙ୍କୁ ଆଇଡ଼ିଆ କି ଆପଣ ଖରା ଦିନରେ କେଉଁ କେଉଁ ବିଜନେସ୍ କଲେ ଆପଣ ଲାଭ ପାଇପାରିବେ ବହୁତରୁ ବହୁତ। ମୁଁ ଆଜି ଆପଣମାନଙ୍କୁ 5ଟି ବିଜନେସ୍ କହିବି, ଯେଉଁ ବିଜନେସ୍ ଆପଣମାନେ ଖରା ଦିନରେ କଲେ ଆପଣଙ୍କୁ ଲାଭ ବହୁତ ମିଳିବ। ସାଙ୍ଗମାନେ, ଆପଣ ଜାଣିଥିବେ କି ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ନୂଆ ନୂଆ ବିଜନେସ୍ ଆଇଡ଼ିଆ ଦେଉଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି ସାଙ୍ଗମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ସାଙ୍ଗମାନେ, ଆଜି ଆମେ ଜାଣିବା ଖରା ଦିନର 5 ବିଜନେସ୍ କ'ଣ। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ବିଲକୁଲ ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ। ଆପଣ ବି ଘରେ ରହି ବିଜନେସ୍ କରିପାରିବେ। ସାଙ୍ଗମାନେ, ବିଜନେସ୍ ନମ୍ବର 1, ତରଭୁଜ ବିଜନେସ୍। ସାଙ୍ଗମାନେ, ଯଦି ଆପଣ ଖରାଦିନ ତରଭୁଜ ବିଜନେସ୍ କରୁଛନ୍ତି, ଆପଣ ଜାଣିଥିବେ କି ଖରାଦିନର ତରଭୁଜ ବହୁତ ଡିମାଣ୍ଡରେ ରହିଥାଏ। ଯଦି ଆପଣ ତରଭୁଜ ବିଜନେସ୍ କରୁଛନ୍ତି, ଆପଣଙ୍କ ମାସକୁ 40ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ସାଙ୍ଗମାନେ। କାହିଁକିନା ଗରମ ଦିନର ସମସ୍ତେ ଲୋକ ତରଭୁଜ ଖାଇବା ପାଇଁ ଭଲ ପାଆନ୍ତି, କାହିଁକିନା ତରଭୁଜର ପାଣି ଅଂଶ ଅଧିକା ଥାଏ, ସେଇଥିପାଇଁ ଲୋକଙ୍କୁ ବହୁତ ପସନ୍ଦ ଆସେ। କାହିଁକିନା ତରଭୁଜ ଖାଇଲେ ମଣିଷଙ୍କ ଶରୀର ବହୁତ ଥଣ୍ଡା ରହିଥାଏ, ସେଇଥିପାଇଁ ଲୋକମାନେ ତରଭୁଜ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ମୁଁ ମୋ ସାଙ୍ଗମାନଙ୍କୁ କହିବାର କଥା ଯେ ଆପଣ ଗରମ ଦିନର ତରଭୁଜ ବିଜନେସ୍ କରନ୍ତୁ। ଯଦି ଆପଣ ସାଙ୍ଗମାନେ ତରଭୁଜ ବିଜନେସ୍ କଲେ, ଆପଣ ମାସକୁ 40ରୁ 80 ହଜାର ଟଙ୍କା ଆରାମସେ ରୋଜଗାର କରିବା, କାହିଁକିନା ଖରା ଦିନରେ ଡିମାଣ୍ଡ ତରଭୁଜର ବହୁତ ରହିଥାଏ। ସାଙ୍ଗମାନେ, ଯଦି ଆପଣ କରୁଛନ୍ତି, ତାହେଲେ ଭଲ ପଇସା ବି ରୋଜଗାର କରିପାରିବେ ଆପଣମାନେ। ସାଙ୍ଗମାନେ, ବିଜନେସ୍ ନମ୍ବର 2, କାକୁଡ଼ି ବିଜନେସ୍। ସାଙ୍ଗମାନେ, ଆପଣ ଜାଣିଥିବେ କି ଗରମ ଦିନର କାକୁଡ଼ି ବି ଖାଇବା ପାଇଁ ଲୋକ ବହୁତ ଭଲ ପାଆନ୍ତି। ମୁଁ ମୋ ସାଙ୍ଗମାନଙ୍କୁ କହୁଛି, ଆପଣ ତରଭୁଜ ବିଜନେସ୍ କରିପାରିବେ, କାକୁଡ଼ି ବିଜନେସ୍ ବି କରିପାରିବେ। ଯଦି ଆପଣ କାକୁଡ଼ି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରଫିଟ୍ ହେବ, କାହିଁକିନା କାକୁଡ଼ିର ଡିମାଣ୍ଡ ବହୁତ ରହିଥାଏ ଗରମ ଦିନର। ହୋଟେଲରେ ହେଉ, ଢାବାରେ ହେଉ କି ରେଷ୍ଟୁରାଣ୍ଟରେ ହେଉ, ଛୋଟ ଛୋଟ ଦୋକାନ ହେଉ, ବଡ଼ ଦୋକାନ ହେଉ, ବସଷ୍ଟାଣ୍ଡ ହେଉ, ବିଭିନ୍ନ ଜାଗାରେ କାକୁଡ଼ିର ଡିମାଣ୍ଡ ରହିଥାଏ। କାହିଁକିନା କାକୁଡ଼ି ଖାଇଲେ ମଣିଷ ଶରୀର ବହୁତ ଭଲ ରହେ ଆଉ ମଣିଷ ବି କାକୁଡ଼ି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ମୁଁ ମୋ ସାଙ୍ଗମାନଙ୍କୁ କହିବା ଯେ ଆପଣ ଯଦି କାକୁଡ଼ି ବିଜନେସ୍ କରୁଛନ୍ତି, ଆପଣ ମାସକୁ 30ରୁ 60 ହଜାର ଟଙ୍କା ଆରାମସେ ରୋଜଗାର କରିବେ। କାହିଁକିନା ଯଦି କାକୁଡ଼ି ଆପଣ ଚାଷ କରି ବିଜନେସ୍ କଲେ ଆହୁରି ବି ବଢ଼ିଆ ଲାଗିବ। କାହିଁକିନା ଯଦି ଆପଣ କାକୁଡ଼ି ଚାଷ କରୁଛନ୍ତି, ଆପଣଙ୍କୁ 40 ଦିନ ଭିତରେ କାକୁଡ଼ି ହେଇଯିବ। ଆପଣ ବାହାରେ ବଜାରର ମାର୍କେଟରେ ଯାଇ ଆରାମସେ ବିକ୍ରି କରି ଆପଣ 30ରୁ 60 ହଜାର ଟଙ୍କା ଆରାମସେ ରୋଜଗାର କରିବେ। ସାଙ୍ଗମାନେ, ମୋର କହିବା କଥା ମୋ ସାଙ୍ଗମାନଙ୍କୁ, ଆପଣ କାକୁଡ଼ି ବିଜନେସ୍ କରନ୍ତୁ, ଦେଖିବେ ସାଙ୍ଗମାନେ, ମାସକୁ ଆପଣ 30ରୁ 60 ହଜାର ଟଙ୍କା ଆରାମସେ କମେଇ ପାରିବେ। ମାନେ ବିଜନେସ୍ ନମ୍ବର 3, ସାଙ୍ଗମାନେ, ଯଦି ଆପଣ ଆଖୁ ରସ ବିକ୍ରି ବିଜନେସ୍ କରୁଛନ୍ତି, ତାହେଲେ ଆହୁରି ବି ବଢ଼ିଆ ହେବ, କାହିଁକିନା ଗରମ ଦିନରେ ବହୁତ ଲୋକ ଆଖୁ ରସ ପିଇବା ପାଇଁ ଚାହାନ୍ତି। ଯଦି ଆପଣ ଆଖୁ ରସ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ଦିନିକ 1000ରୁ 2000 ଟଙ୍କା ଆରାମସେ ରୋଜଗାର କରିପାରିବେ, କାହିଁକିନା ଗରମ ଦିନର ଆଖୁ ରସର ଡିମାଣ୍ଡ ବହୁତ ରହିଥାଏ। ମୁଁ ମୋ ସାଙ୍ଗମାନଙ୍କୁ କହିବାର କଥା ଯେ ମୋ ସାଙ୍ଗମାନେ, ଗରମ ଦିନରେ ଏହି ବିଜନେସ୍ କଲେ ହିଁ ଆପଣ ପ୍ରଫିଟ୍ ପାଇପାରିବେ। ଆପଣ ଆଉ କୌଣସି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଏତେଟା ଲାଭ ମିଳିବ ନାହିଁ। ଯଦି ଆପଣ ବହୁତ ଲାଭ କରିବା ପାଇଁ ଚାହୁଁଛନ୍ତି, ମୋର ମୋ ସାଙ୍ଗମାନଙ୍କୁ କହିବା ଦରକାର, ଆଖୁ ରସ ବିଜନେସ୍, ତରଭୁଜ ବିଜନେସ୍, କାକୁଡ଼ି ବିଜନେସ୍, ଯେଉଁଗୁଡ଼ାକ ଗରମ ଦିନର ଡିମାଣ୍ଡ ରୁହେ। ସାଙ୍ଗମାନେ, ଯଦି ଆପଣ ଏଇଭଳିଆ ବିଜନେସ୍ କରୁଛନ୍ତି ସାଙ୍ଗମାନେ, ତାହେଲେ ଆପଣ ବହୁତରୁ ବହୁତ ପ୍ରଫିଟ୍ ପାଇପାରିବେ ଆଉ ଲାଭ ବି ପାଇପାରିବେ। ବିଜନେସ୍ ନମ୍ବର 4, ସାଙ୍ଗମାନେ, ବିଜନେସ୍ ନମ୍ବର 4 ମୁଁ ଆପଣଙ୍କୁ କହିବା ଆଗରୁ ମୁଁ ଗୋଟେ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। କାରଣ କ'ଣ ନା, ମୁଁ ବହୁତ ଦିନ ହେଲା ଭିଡ଼ିଓ କଲିଣି, କିନ୍ତୁ କୌଣସି ସାଙ୍ଗମାନେ ମୋତେ ସପୋର୍ଟ କରୁନାହାନ୍ତି। ଯଦି ମୋ ଭିଡ଼ିଓ ମୋ ସାଙ୍ଗମାନଙ୍କୁ ଭଲ ନ ଲାଗୁନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରନ୍ତି। ସାଙ୍ଗମାନେ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୋ ସାଙ୍ଗମାନଙ୍କୁ ବିଜନେସ୍ ଆଇଡ଼ିଆ ଦେଉଛି କି ମୋ ସାଙ୍ଗମାନେ ବାହାରକୁ ନ ଯାଇ ଗାଁରେ ରହି ସେମାନେ ଭଲ ଭଲ ବିଜନେସ୍ କରି ସେମାନେ ପଇସା ରୋଜଗାର କରିବା ପାଇଁ ମୁଁ ଏଇ ବିଜନେସ୍ ଆଇଡ଼ିଆ ଦେଉଛି। ମୋତେ କେହି କି କେଉଁ ସାଙ୍ଗ ସପୋର୍ଟ କରୁନାହାନ୍ତି। ମୋର କହିବା କଥା କି ଛୋଟ ରିକ୍ୱେଷ୍ଟ ମୋର କି ମୋ ସାଙ୍ଗମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ତାଙ୍କ ପାଇଁ ଆଗକୁ ଆଗକୁ ଭଲ ବିଜନେସ୍ ଆଇଡ଼ିଆ, ସେମାନେ କେବଳ ଗାଁରେ ରହି ସହରରେ ନ ଯାଇ ଭଲ ଭଲ ବିଜନେସ୍ କରି ଭଲ ରୋଜଗାର କରିପାରିବେ, ଏଇ ଆଇଡ଼ିଆ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଉଛି। ସାଙ୍ଗମାନେ, ମୋର କହିବା କଥା ଯେ ଆପଣମାନେ ବହୁତରୁ ବହୁତ ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଆପଣଙ୍କ ପାଇଁ ଭଲ ଭଲ ବିଜନେସ୍ ଆଇଡ଼ିଆ ନେଇକି ଆସିବି। ବିଜନେସ୍ ନମ୍ବର 4, ସାଙ୍ଗମାନେ, ଆପଣ ଲେମ୍ବୁ ପାଣି ବିଜନେସ୍ କରିପାରିବେ, କାହିଁକିନା ଆମ ଓଡ଼ିଶାରେ ବହୁତ ଗରମ ରହିଥାଏ। ଯଦି ଆପଣ ଗରମ ଦିନର ଲେମ୍ବୁ ପାଣି ବିଜନେସ୍ କରୁଛନ୍ତି, ତାହେଲେ ଆପଣ ଭଲ ବିକ୍ରି କରିପାରିବେ। ଆପଣ ଦୈନିକ 500ରୁ 1000 ଟଙ୍କା ଆରାମସେ ରୋଜଗାର କରିପାରିବେ, କାହିଁକିନା ସାଙ୍ଗମାନେ, ଆମ ଓଡ଼ିଶାର ଲେମ୍ବୁ ପାଣିର ଡିମାଣ୍ଡ ବହୁତ ରହିଥାଏ ଗରମ ଟାଇମ୍ରେ। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି ଭଲ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର କହିବା କଥା ଯେ ଆପଣ ଲେମ୍ବୁ ପାଣି ବିଜନେସ୍ ବି କରନ୍ତୁ। ସାଙ୍ଗମାନେ, ମୁଁ ଏଇ ଯେଉଁ ଚାରୋଟି ଟିପ୍ସ ଆପଣମାନଙ୍କୁ ଦେଲି, ଆପଣଙ୍କୁ ଯେଉଁ ଟିପ୍ସ ଭଲ ଲାଗୁଛି, ସେଇ ଟିପ୍ସରେ ଆପଣ ବିଜନେସ୍ କରିପାରିବେ, ପଇସା ବି ଭଲ ରୋଜଗାର କରିପାରିବେ। କାରଣ କ'ଣ ନା, ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ବାହାରକୁ ନ ଯାଇ, କୁଆଡ଼େ ବି ନ ଯାଇ, ଆପଣଙ୍କ ଗାଁରେ ରହି, ଆପଣଙ୍କ ସହର ହେଉ, ଆପଣଙ୍କ ମାର୍କେଟ ହେଉ, ଆପଣ ସେଇ ଜାଗାରେ ହିଁ ବିଜନେସ୍ କରନ୍ତୁ। ଦେଖିବେ, ଆପଣ ବହୁତରୁ ବହୁତ ଲାଭ ପାଇପାରିବେ। ଦୈନିକ ଆପଣଙ୍କୁ 500ରୁ 1000 ଟଙ୍କା ରୋଜଗାର ହେବ ଆପଣ ଯଦି ଲେମ୍ବୁ ପାଣି ବିଜନେସ୍ କରୁଛନ୍ତି, କାହିଁକିନା ବହୁତ ଡିମାଣ୍ଡ ରହିଥାଏ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ସାଙ୍ଗମାନେ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ଦେଖନ୍ତୁ, ଦେଖିବେ ଆପଣ ବହୁତ ଭଲ ବିଜନେସ୍ କରି ଭଲ ପଇସା ବି ରୋଜଗାର କରିପାରିବେ। ବିଜନେସ୍ ନମ୍ବର 5, ସାଙ୍ଗମାନେ, ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁଦିନା ଚାଷ କରନ୍ତୁ। ଯଦି ଆପଣ ପୁଦିନା ଚାଷ କରୁଛନ୍ତି ଗରମ ଦିନର, ତାହେଲେ ବହୁତ ଡିମାଣ୍ଡ ରହିଥାଏ। ହୋଟେଲ, ମାର୍କେଟ, ସହର, ରେଷ୍ଟୁରାଣ୍ଟ, ଢାବା ସବୁଆଡ଼େ ପୁଦିନାର ଡିମାଣ୍ଡ ରହିଥାଏ। କାରଣ ନା ପୁଦିନା ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ସେଇଥିପାଇଁ ଆପଣ ଯଦି ପୁଦିନା ଚାଷ କରୁଛନ୍ତି 1 ଏକରର, ଆପଣ ମାସକୁ 30ରୁ 50 ଟଙ୍କା ଆରାମସେ ରୋଜଗାର କରିପାରିବେ। ମୋର କହିବା କଥା ମୋ ସାଙ୍ଗମାନଙ୍କୁ, ଯଦି ଆପଣ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାଙ୍ଗ ପୁଦିନା ବିଜନେସ୍ ହିଁ କରନ୍ତୁ। ଆପଣଙ୍କୁ ବହୁତ ବେଟର୍ ବେନିଫିଟ୍ ମିଳିବ ତା ପାଇଁ। ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପୁଦିନା ଚାଷ କରି ଆପଣ ମାର୍କେଟ ହେଉ କି ଗାଁ ହାଟ ହେଉ, ସେ ଜାଗାରେ ବି ଆପଣ ବିକ୍ରି କରିପାରିବେ। ଆପଣ ଭଲ ଋତୁରୁ ବହୁତ ପଇସା ବି ରୋଜଗାର କରିପାରିବେ ସାଙ୍ଗମାନେ। ଯଦି ସାଙ୍ଗମାନେ ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ, ପୁଦିନା ଚାଷ କରନ୍ତୁ। ମୁଁ ଏଇ 5ଟି ଟିପ୍ସ ଆପଣମାନଙ୍କୁ କହିଲି। ଆପଣଙ୍କୁ ଯେଉଁଟା ଭଲ ଲାଗିବ ସାଙ୍ଗମାନେ, ଆପଣ ସେଇ ବିଜନେସ୍ କରିପାରିବେ। ଯଦି ଆପଣ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ସେଇ ବିଜନେସ୍ ଆଇଡ଼ିଆ ଦେବି। ଆପଣ ଗାଁରେ ରହି କି ସହରରେ ରହି ଆପଣ ଭଲ ବିଜନେସ୍ କରି ଭଲ ପଇସା ରୋଜଗାର କରିପାରିବେ। ସାଙ୍ଗମାନେ, ଜାଣିଥିବେ କି ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ପାଇଁ, ବିଜନେସ୍ ଆଇଡ଼ିଆ ଭିଡ଼ିଓ। ଆପଣ ଦେଖି କି ଘରେ ରହି ବିଜନେସ୍ କରିପାରିବେ। ଯଦି ସାଙ୍ଗମାନେ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ସାଙ୍ଗ ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ରାଧେ ରାଧେ।